ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ବଳରାମଙ୍କର ଜନ୍ମ। ଏଥୁ ଅନନ୍ତରେ କଥା ଶୁଣ ଦିବ୍ୟ ରସ, ବୋଲନ୍ତି ଯେ ଅଭିମନ୍ୟୁ ପୁତ୍ରେ ବ୍ୟାସବତ୍ସ। ଶ୍ରୀ ଭାଗବତର ବଳଦେବ ଜନ୍ମବାଣୀ, ପାପାଧି ପାପମାନ ତୁ ଦହ ଏହା ଶୁଣି। ବସୁଦେବ ପାଟରାଣୀ ରୋହିଣୀ ବନିତା, ଦଇବର ଘଟ ସୂତ୍ରେ ହେଲା ଅନ୍ତଃସତ୍ତ୍ୱା। ଦିନୁ ଦିନେ ପ୍ରଫୁଲ୍ଲିତ ଉଦର ତାହାର, ଜଠରେ ରହିବାକୁ ସେ ପ୍ରଭୁ ନୀଳାମ୍ବର। ଦେବଗଣ ପାଇ କରି ଏସନ ବାରତା, ଇନ୍ଦ୍ର ଆଗେ ବୃହସ୍ପତି କହନ୍ତି ଏ କଥା। ସାବଧାନ ହୋଇ ତୁମ୍ଭେ ଶୁଣ ଶଚୀ ସାଇଁ, ରୋହିଣୀ ଗର୍ଭରେ ବଳରାମ ବିଜେ ଯାଇ। ଦେବକୀ ଗର୍ଭରେ ପ୍ରଭୁ ଦେଢ଼ ମାସେ ଥିଲେ, ତଦନ୍ତେ ପୁଣି ରୋହିଣୀ ଗର୍ଭକୁ ଅଇଲେ। ମହାଭାରା ପାଇ ଗର୍ଭୁ ପକାଇଲେ କାଢ଼ି, ଯମୁନା ନଦୀରେ କୂଳେ ଆସୁଥିଲେ ଛାଡ଼ି। ଶୂନ୍ୟ ଶବଦ ଶୁଭିଲା ଯହୁଁ ଦୈବବାଣୀ, ଦେବ କାର୍ଯ୍ୟ ପାଇଁ ଗର୍ଭେ ଧଇଲେ ରୋହିଣୀ। ଆଦ୍ୟ ମାର୍ଗଶିର ମାସ ଶୁକ୍ଳପକ୍ଷ ରାତି, ଶୁଭ ଯୋଗେ ଦେବୀ ହୋଇଥିଲେ ଗର୍ଭବତୀ। ପରମ ବ୍ରହ୍ମଙ୍କୁ ରୋହିଣୀ ସାଇତି ବାହୁଡ଼ି, ତାର ଗର୍ଭେ ବଳଦେବ ରହି ଏବେ ବଢ଼ି। ଦିନୁ ଦିନ ରୋହିଣୀର ଗର୍ଭେ ବର୍ଦ୍ଧମାନ, ଅକ୍ଷୟ ରୂପ ଗର୍ଭରେ ହୋଇଲା ସମ୍ପୂର୍ଣ୍ଣ। ପୃଥିବୀର ଭାରାଭାର କରିବେ ଉଶ୍ୱାସ, ଦେବ କାର୍ଯ୍ୟ ପାଇଁ ସ୍ୱାମୀ ଗର୍ଭେ କଲେ ବାସ। ଧନୁ ମକର ଆବର କୁମ୍ଭ ମୀନ ଅନ୍ତେ, ସମ୍ପୂର୍ଣ୍ଣ 4 ମାସ ଯେ ହୋଇଲା ଲେଖନ୍ତେ। ମେଷ ବୃଷ ମିଥୁନ ଯେ କକଡ଼ାର ଶେଷ, ମିଶାଇଲେ ଏ ବିଧିରେ ହେଲା ଅଷ୍ଟମାସ। ଦେବକୀ ଉଦରେ ପ୍ରଭୁ ଦେଢ଼ ମାସ ଥିଲେ, 6 ମାସ ଏକ ପକ୍ଷ ରୋହିଣୀ ବହିଲେ। ଲେଖିବାର ଅଷ୍ଟମାସ ହୋଇଲା ସମାନ। ଶୁଣ ତୁହ ପୁରନ୍ଦର ଅମର ରାଜନ, ଆନ କେହି ନ ଜାଣନ୍ତି ଏସନକ କଥା। କଂସ ଡରେ ଗୋପ୍ୟ କରି ଅଛନ୍ତି ସର୍ବଥା। ଦେବକୀ ଦେବୀ ଯେ କାଳେ ଗର୍ଭବାସ ହୁଅନ୍ତି, ତେବେ ଶୁଣି କଂସ ରାଜା ଆକଟ କରନ୍ତି। ଯେଦିନୁ ରୋହିଣୀ ଦେବୀ ହେଲେ ଗର୍ଭଧାରୀ, ଲିହି ବିହି ପୁରୁଷ ତ ଅଛନ୍ତି ଗୋପ କରି। ଶୁକ ବୋଇଲେ ହେ ଶୁଣ ପରୀକ୍ଷ ନୃମଣି, ଅଷ୍ଟମାସ ପୂର୍ଣ୍ଣ ଯାଏ ବହିଲେ ରୋହିଣୀ। ଆଳସ୍ୟରେ ଅସମ୍ଭାଳ ଅଶକତ ଚିତ୍ତ, ନିଦ୍ରା ଆହାର ଭୂଷଣ ତେଜିଲା ସମସ୍ତ। ସୁଶୀତଳ ପବନରୁ ସଦା ଖୋଜୁଥାଇ, ଛନ୍ନ ଛନ୍ନ ବେଳେ ବେଳେ ନିଶ୍ଚେଷ୍ଟ ହୁଅଇ। କ୍ଷଣକେ ଘୁମାଇ ପୁଣି କ୍ଷଣେ ପଡ଼ି ଲୋଟି, ସୁନ୍ଦର ଦେହ ଭୂମିରେ ପଡ଼ି ହୁଏ ମାଟି। ଅନେକ ପରିଜନ ଯେ ଖଟି ମନ ହରି, ବିଞ୍ଚଣି ଧରି ବିଞ୍ଚନ୍ତି ଆଲଟକେ ଧରି। ଏଥୁ ଅନ୍ତେ ଏହି ରୂପେ କେତେ ଦିନ ଗଲା, କହୁ କହୁ ରୋହିଣୀର ପେଟ ବ୍ୟଥା କଲା। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେଦିନର। ନାଗ ନାମରେ କରଣ ସୌଭାଗ୍ୟ ଯୋଗ, ମକର ଚନ୍ଦ୍ର 60 ଦଣ୍ଡ ଯାକେ ଭୋଗ। ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତେ, ବଳରାମ ଜନମିଲେ ଦିନମାନ ଗତେ। 5 ଦଣ୍ଡ ଅନ୍ତେ ସିଂହ ଲଗ୍ନ ଉତପତି, ଚନ୍ଦ୍ର ବୁଧ ବୃହସ୍ପତି ଭୃଗୁ ଲଗ୍ନେ ସ୍ଥିତି। ପଞ୍ଚମ ଘରେ ରାହୁ ନବମେ ଶନିଶ୍ଚର, ସପ୍ତମ ଘରେ ମଙ୍ଗଳ ଭୂମିର କୁମାର। ଅଷ୍ଟମ ଘରେ ଆଦିତ୍ୟ ଷଷ୍ଠେ ଚନ୍ଦ୍ର ଅଛି, ସକଳ ଶୁଭ ବିଗୁଣ ନାହିଁ ତହିଁ କିଛି। ଏହି ଶୁଭ ଯୋଗେ ବଳରାମଙ୍କ ଜନମ, ଭାରାଭାର ଅର୍ଥେ ଜାତ ହେଲେ ଦେବ ପୁଣ। ଅପୂର୍ବ ସୁନ୍ଦର ରୂପ ଶୁକ୍ଲାମ୍ବର କାୟ, ଅଶେଷ କୋଟି ଚନ୍ଦ୍ରମା ହେଲା କି ଉଦୟ। ଶୁଦ୍ଧ ସ୍ଫଟିକ ପରାୟ ଦେହ ଦିଶେ ଫୁଟି, ଦେବାଧିଦେବଙ୍କ ରାଜା ମାନବେ ପ୍ରକଟି। ମହୀନ୍ଦ୍ର ନାମେ ବାସୁକି ଶିରେ ସପ୍ତ ଫେଣୀ, ଲୋହିତ ପିଙ୍ଗଳ ଜଟା ବିରାଜଇ ବେଣୀ। ଅଶେଷ କୋଟି କନ୍ଦର୍ପ ଯାକୁ ନୋହେ ସରି, ନିରଞ୍ଜନ ପୁରୁଷ ସେ ଆଗେ ଦେହଧାରୀ। ଅଶ୍ରୁତ ଅବର୍ଣ୍ଣ ପୁଣି ଅଲେଖ ଦେହ, ଦେବ କାର୍ଯ୍ୟ ପାଇଁ ବହି ମାନବର ଦେହ। ଅପୂର୍ବ ଶୋଭା ଶୁକଳ ବର୍ଣ୍ଣ ଦିବ୍ୟକାୟ, କୋଟି ଚନ୍ଦ୍ର ଦେବତା କି ହୋଇଲା ଉଦୟ। ଯେତେବେଳେ ଦେବ ପୁଣି ପଡ଼ିଲେ ଭୂମିରେ, ପ୍ରମୋଦିତ ଆନନ୍ଦିତ ମାନବ ଅମରେ। ଅଶେଷ ବ୍ରହ୍ମାଣ୍ଡ ଯାକ ହେଲା ତେଜୋମୟ, ବାସୁକୀ ଯେ ଫଣା ଟେକି କରେ ଜୟ ଜୟ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଗନ୍ଧ ଆମୋଦଇ ପୁଣି 14 ଭୁବନ। ତପୀମାନଙ୍କର ତପ ହେଲା ସର୍ବସିଦ୍ଧି, ଅଶୁଭ ଶୁଭ ହୋଇଲା ଥିଲା ଯଥାବିଧି। କଂସ ରାଜା କଟକରେ ହେଲା ଉତପାତ, ଦିବସେ ତାରା ଉଦୟ ମେଘେ ବଜ୍ରାଘାତ। ଜଗତି ଉପରେ ଉଡ଼ି ବସେ ଗୃଧ୍ର ପକ୍ଷୀ, ଶୃଗାଳେ ରାବନ୍ତି ସିଂହ ଦ୍ୱାରେ ମୁଖ ଟେକି। ମେଢ଼ ମଣ୍ଡପ ଜଗତି ପଡ଼ିଲାକ ଭାଜି, ଅକାରଣେ ପୃଥିବୀ ଯେ ଉଠିଲା ଗରଜି। ଟଳ ଟଳ ହୋଇ ପୁଣି କମ୍ପିଲା ଧରଣୀ, ପାଣ୍ଡୁର ବର୍ଣ୍ଣ ଦିଶିଲା ନଭେ ଦିନମଣି। ଗଗନୁ ଅସ୍ଥି ପଞ୍ଜରା ମାଂସ ପଡ଼େ ଖସି, ସୁସ୍ୱାଦୁ ପଦାର୍ଥମାନ ତିକ୍ତ ଲାଗେ ବେଶୀ। ଉତ୍ପାତମୟ ଆକାଶ ଦିଶେ ଦଶ ଦିଶେ, ତାହା ଦେଖି ଦଶ ଦିଗ ଚାହେଁ ରାଜା କଂସ। କେଶିକି ହକାରି ବୋଲେ କରିବା ହୋ କିସ, କି ଉଚ୍ଛନ୍ନ ଆସି ହେଲା ଦେଖ ଏ ଭବିଷ୍ୟ। ଏମନ୍ତ ଉତ୍ପାତମାନ ହେଲା କିସ ପାଇଁ, ଅନେକ କାଳରୁ ଏହା ମୁଁ ଦେଖିଲା ନାହିଁ। ଦେଖ ମଥୁରାରେ ନିଶ୍ଚେ ପଡ଼ିବ ପ୍ରମାଦ। ଏତେ ବୋଲି କଂସ ମନେ ପାଇଲା ବିଷାଦ। କେଶୀ ବୋଇଲା ତୁମ୍ଭେ ତ ରାଜ ରାଜେଶ୍ୱର, ସ୍ୱର୍ଗମଞ୍ଚ ପାତାଳରେ ଅଟ ଦଣ୍ଡଧର। ଦେବ ଦାନବ ଜିଣିଲ ସଂଗ୍ରାମର ରୋଳେ, ମେରୁ ତାଡ଼ିଲ ଦକ୍ଷିଣ କରେ ଭୁଜ ବଳେ। ନୃପ ଶିରୋମଣି ଦେବ ଦାନବଙ୍କ ପ୍ରଭୁ, ଛାର କଥାରେ ବିଷାଦ ପାଇ କିମ୍ପା ଭାବୁ। ରାଜ୍ୟର କାରେଣୀ ହେଲେ ହୋଏ ନାନା ଦ୍ୱନ୍ଦ୍ୱ, ସମୟେକ ଭଲ ପୁଣି ସମୟେକ ମନ୍ଦ। ଏଥକୁ ଶୋଚନା ତୁହ ନ କର ନୃପତି, ତୁମ୍ଭ ଅପରାଧୀ ହୋଇ ରହିବ କି କ୍ଷିତି। ଇନ୍ଦ୍ର ବରୁଣ କୁବେର କରି ତୁମ୍ଭ ସେବା, ଏଥେ ଶୋଚନା ତୁମ୍ଭର କି ନିମନ୍ତେ ଅବା। ରାଜ୍ୟ ଯେବେ ଆପେ ଆପେ ହୋଇବ ଉଚ୍ଛନ୍ନ, ଋଷି ବ୍ରାହ୍ମଣଙ୍କୁ ବରି ଦେବା ଧନ ଦାନ। ଅରିଷ୍ଟ ଶାନ୍ତି ନିମନ୍ତେ କରି କୋଟି ହୋମ, ଖଣ୍ଡିବା ଏ ଉପଦ୍ରବ ଉଦେ ହେବ ଧର୍ମ। ଯେତେ ଭାଙ୍ଗି ପଡ଼େ ମେଢ଼ ମଣ୍ଡପ ଅଟାଳି, ବିନ୍ଧାଣୀଙ୍କି ଆଜ୍ଞା ଦିଅ ଦିଅନ୍ତୁ ସେ ତୋଳି। ମେଷ ମହିଷୀ ବଳି ଯେ ଦେବୀ ଆଗେ ଦେବା, ଗୋଦୋହନ ଈଶ୍ୱରଙ୍କ ଶିରେ କରାଇବା। କେଶୀର ମୁଖୁ ଏସନ ବଚନ ସେ ଶୁଣି, କରାଇଲା ଯେ ଅରିଷ୍ଟି ଶାନ୍ତି ନୃପମଣି। ଏଥୁ ଅନ୍ତରେ ଅମର ସ୍ୱର୍ଗ ଭୁବନରେ, ବୃହସ୍ପତି ଜଣାଇଲେ ଇନ୍ଦ୍ରଙ୍କ ଛାମୁରେ। ସାବଧାନ ହୋଇ ତୁମ୍ଭେ ଶୁଣ ସୁରରାୟ, ଏବେ ଯେ ସରିଲା ସ୍ୱର୍ଗପୁର ମହାଭୟ। ରୋହିଣୀ ଗର୍ଭରୁ ଜାତ ହେଲେ ହଳଧର, ପୃଥିବୀ ଦେବୀର କଷ୍ଟ ଆଜୁ ଗଲା ପାର। ତ୍ରିଦଶ କଣ୍ଟକ କଂସ ଜୀବ ପ୍ରାଣୀ ନାଶ, ତପି ତପ ସିଦ୍ଧ ହେବ ଉପୁଜିବ ଯଶ। ଅପ୍ରମିତ ଅସୁରେ ତ ଛନ୍ତି ଅବତରି, ସଂସାର ନଷ୍ଟ କରନ୍ତି ଗୋବ୍ରାହ୍ମଣ ମାରି। ଦେବତାମାନେ ଯେ ଦୁଃଖ ପାଇଛନ୍ତି ଯେତେ, ସ୍ୱର୍ଗ ଭୋଗ କରିବେ ସେ ଯେ ଯାହାର ମତେ। ଆବର ପୁଣି କେତେକ ଦିବସର ଅନ୍ତେ, କୃଷ୍ଣ ଅବତାର ହେବେ ବସୁଦେବ ଗାତ୍ରେ। ଗୋପେ ନନ୍ଦ ଘରେ ବଢ଼ି 8 ବର୍ଷ ଯାଏ, ମୁନି ଜନେ ଦେଖି ମୁକ୍ତ ହେବେ ଦିବ୍ୟକାୟେ। ଯମୁନା ନଦୀର କୂଳେ ନିକୁଞ୍ଜ କାନନ, କଦମ୍ବ ବୃକ୍ଷ ତା ପାଖେ ଅତି ଶୋଭାବନ। ଦେଖିବା ପୁଣି ହରିର ମାନବ ସ୍ୱରୂପ, ବିହରିବେ ତହିଁ ହୋଇ କୋଟିଏ କନ୍ଦର୍ପ। ଗୋପାଳ ପୁଅଙ୍କ ସଙ୍ଗେ ରଖିବେ ବାଛୁରୀ, ବୃନ୍ଦାବନେ ଚରାଇବେ ଗୋରୁ ପଲ ଘେରି। ଅଷ୍ଟମଲ୍ଲଙ୍କ ସହିତେ ନାଶ ଯିବ କଂସ, ଅନେକ ଅସୁର ହରି କରିବେ ବିନାଶ। ବୋଲନ୍ତି ଯେ ବୃହସ୍ପତି ଶୁଣନ୍ତି ବାସବ, ଏକେ ଦେଖିଲି ଧବଳ ମୂରତି ମାନବ। ଆଉ ଦେବତାମାନେ ନ କର କିଛି ଭୟ, ଏବେ ଯେ କଷ୍ଟ ତୁମ୍ଭର ହୋଇବ ଯେ କ୍ଷୟ। କହିଲେ ଯହୁଁ ଏମନ୍ତ କଥା ବୃହସ୍ପତି, ଶୁଣି ତାହା ଦେବଗଣ ହରଷ ହୁଅନ୍ତି। ଏଥୁ ଅନନ୍ତରେ ଶୁକ ଯତି ଯେ କହନ୍ତି, ସାବଧାନ ହୋଇ ଶୁଣ ପଣ୍ଡୁ ଅଣନାତି। ବଳରାମ ଜନ୍ମ କଥା ପୁଣ୍ୟମୟ ବାଣୀ, ଅପୁତ୍ରକ ପୁତ୍ର ଲଭେ କର୍ଣ୍ଣେ ଏହା ଶୁଣି। ଜୟ ବଳରାମ ସ୍ୱାମୀ ଜୟ ହଳଧର, ପୃଥିଭାରା ନିବାରଣେ ହେଲୁ ଅବତାର। ମୁଷଳରେ ଟାଳି ପାରୁ କ୍ଷଣକେ ଜଗତ, ତୋର କ୍ରୋଧ ଦେଖି ଭୟ କରେ ପୁରୁହୁତ।
ତୁ ଦେବ ପରମ ଆତ୍ମା ଅନାଦି କାରଣ, ତୋ ପାଦେ ଅଚ୍ୟୁତ ଦାସ ପଶଇ ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।